ବର୍ଷ ହେଲାଣି ଆମର ବାଙ୍ଗୁରସିଂ ପଞ୍ଚାୟତର ଚାରୋଟି ରେଭିନ୍ୟୁ ଗାଁ, ଯେଉଁଟାକି ବୁଢ଼ୀ ପର୍ବତ ଗାଁ ଆଉ ପନେଇଲ, କଲିନ ସାହି ଆଉ ବାଙ୍ଗୁରସିଂ, ସେମାନେ ଯେତେବେଳେ ଜଳଘେରିରେ ଥିଲେ 60 ବର୍ଷ ତଳେ, ସରକାର ତାଙ୍କୁ ଆଣିକିନି ପାହାଡ଼ିଆ ଜାଗାରେ ଥଇଥାନ କରିଥିଲେ। କଲା ପରେ ବି 60 ବର୍ଷ ବିତିଗଲାଣି, ତାଙ୍କୁ ଏପର୍ଯ୍ୟନ୍ତ ଘରବାଡ଼ି ପଟ୍ଟା ଖଣ୍ଡେ ମିଳିଲା ନାହିଁ। ଯାହାଫଳରେ କି ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଖଣ୍ଡେ କି OBC certificate ଖଣ୍ଡେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ, ଯାହା ଚାହୁଁଛନ୍ତି ସରକାରର ବେନିଫିଟ୍, ସେ ପାଉନାହାନ୍ତି। ତ ଏତେ ଦିନ ପରେ 4 ମାସ ହେଲାଣି, ଆମେ କଲେକ୍ଟରକୁ ଗ୍ରିଭେନ୍ସରେ ଏଇ ଦୁଃଖ ଜଣେଇଥିଲୁ। ଜଣେଇଲା ପରେ କଲେକ୍ଟର ଓଡ଼ାପଡ଼ା ତହସିଲଦାରକୁ ଡାଇରେକ୍ଟ ଅର୍ଡ଼ର କଲେ ଯେ 7 ଦିନ ଭିତରେ ତୁମେ ମାର୍କିଂ କରିକିନି ପ୍ରୋସେସିଂ ଷ୍ଟାର୍ଟ କର। 7 ଦିନର କଥା ଯୁଗେ ଥାଉ, ଆଜି 4 ମାସ ହେଲାଣି। ଦୌଡ଼ି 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 ତହସିଲଦାରଙ୍କ ଟିକେ ଆର୍ I ଟିକେ ଯାଇ ଯାଇ ଲାଷ୍ଟ ଆର୍ I ଆମର କ'ଣ କରିଛନ୍ତି, 126 ଟା ପରିବାରର ଘରବାରି ଯୋଗ୍ୟର ପ୍ରମାଣପତ୍ର, ଆମକୁ ପ୍ରମାଣପତ୍ର ନାହିଁ ତ ସେ ମାର୍କିଂ ଆମକୁ ଦେଲେ ଯେ ଏଇ ଏଇ ଲୋକ ପାଇବେ, ବାକି ଲୋକ ଜଙ୍ଗଲ ଜାଗାରେ ଅଛନ୍ତି। ଆମେ କହିଲୁ, ସାର୍, କ'ଣ କରାଯିବ? ତହସିଲଦାରକୁ କ୍ୱେଶ୍ଚିନ୍ କଲା ପରେ ତହସିଲଦାର କହିଲେ ଯେ 136 ଲୋକକୁ ଦେଇଦେଲା ପରେ ଆପଣମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଇକି NS ଫେନ୍ଏସ୍ କଲା ପରେ ଯାଇକି ପଟ୍ଟା ଜଙ୍ଗଲ ଜାଗାରେ ଆମେ ଦେଇପାରିବୁ। ମୁଁ କହିଲି, ଠିକ୍ ଅଛି ଆଜ୍ଞା, ଏଇ ଯେଉଁ 126ଟା ପରିବାରକୁ ଆପଣ ପଟ୍ଟା ଦିଅନ୍ତୁ। ସିଏ କ'ଣ କଲେ, ସେଠି ଆମକୁ ଥଇଥାପନ କରିଦେଇକି ହଁ ଦେଇ ଦିଆହବ କହିଦେଇକିନି ଆଜି ଯାକେ କି ଆଜ୍ଞା ଲଲିପପ୍ ଦେଖେଇଲା ଭଳିଆ ତହସିଲଦାର ଆଜି ଦେବି କାଲି ଦେବି କରି ଅଫିସରେ କେତେବେଳେ ଆସିଲେ ନାହାନ୍ତି, ଫୋନ୍ କଲେ ଉଠାଉନାହାନ୍ତି। ଏମିତି ଆଜ୍ଞା ସବୁ କିଛି ମୁଷ୍ଟିମେୟ ଲୋକକୁ ସେ ଧରିକିନି ଏଇଗୁଡ଼ାକ କେମିତି ଗରିବ ଲୋକ ପଟ୍ଟା ନ ପାଆନ୍ତୁ, ସେ ତାଙ୍କର ଗୋଟେ କୂଟଚକ୍ରାନ୍ତି ଟିମ୍ ସହିତ ବସିକିନି ଏସବୁ କରୁଛନ୍ତି। ତେଣୁ ଏସବୁକୁ ଆମେ କେବେ ବରଖାସ୍ତ କରିବୁନୁ। ଯେ ପର୍ଯ୍ୟନ୍ତ ଏଇ ଗରିବ ଲୋକ ପଟ୍ଟା ଖଣ୍ଡେ ପାଇନି, ତା ନିଜର ନ୍ୟାଯ୍ୟ ଅଧିକାର ଏଇଟା ମୌଳିକ ସୁବିଧା ପାଇଁ ସେ ପଟ୍ଟା ଖଣ୍ଡେ ନ ପାଇ, ସେ ପର୍ଯ୍ୟନ୍ତ ଆମେ ଦାବି ଉପସ୍ଥାପନ କରୁଥିବୁ।
ଏମିତି ବହୁତ ଥର କାଗଜପତ୍ର ଦେଇ, ଆର୍ I ଅଫିସରେ ଦେଇ, ତହସିଲ ଅଫିସରେ ଦେଇ, କଲେକ୍ଟର ଅଫିସକି ଯାଇ, କଲେକ୍ଟର ଆସିଥିଲେ ମୋତେ ଆଉ।
କେବେ ଆସିଥିଲେ କଲେକ୍ଟର?
କଲେକ୍ଟର ଏଇ 3 ବର୍ଷ ତଳେ ଆସିଥିଲେ। ଯେଉଁ କଲେକ୍ଟର ଆସିଥିଲେ।
କ'ଣ କହିଲେ କଲେକ୍ଟର?
ସେ ହଁ କରିକିରି ଗଲେ, କହିଲେ ଏ ଜାଗାରୁ ତୁମେ ଯାଇପାରିବନି, ଏଠି ଘର ହେବ, ତମେ ରହିବ, ତୁମକୁ ପଟ୍ଟା ଦିଆଯିବ। ସେ ସମାଧାନ କରିକିରି ଗଲେ। ଆମେ 60 ମସିହାରୁ ରହିଲୁଣି, ଆମେ ଆଉ କେଉଁଠିକି ଯିବୁ, ଆଉ କ'ଣ କରିବୁ?
ପଟ୍ଟା ଖଣ୍ଡେ ନଥିବା ହେତୁ ଆମେ ଆଜି ଏଠି ଉପସ୍ଥିତ ଅଛୁ କେବଳ ପଟ୍ଟା ଖଣ୍ଡକ ପାଇଁ। ପଟ୍ଟା ଖଣ୍ଡେ ନଥିବା ହେତୁ ଛୁଆ ପିଲା ବହୁତ ଅସୁବିଧା ହେଉଛନ୍ତି, ପଢ଼ି ପାରୁନାହାନ୍ତି, ଘର ଇନ୍ଦିରା ଆବାସ ଘର ଖଣ୍ଡେ ପାଇପାରୁନୁ, ସବୁ ପକ୍ଷରେ ଆମେ ଅସୁବିଧା। ତେଣୁକରି ତହସିଲଦାର ସାର୍ଙ୍କୁ ଆମେ ଅଭିଯୋଗ ଜଣାଇବାକୁ ଆସିଥିଲୁ ଯେ ଆମକୁ କେମିତି ପଟ୍ଟା ଦିଆଯାଉ। ଏଠି ଆସି ଦେଖିଲା ବେଳକୁ ସାର୍ ନାହାନ୍ତି। ଏଣୁକରି ଆମେ ଆପଣଙ୍କୁ ଜଣାଉଛୁ ଯେ ଆମ ଦାବି ପୂରଣ ହଉ, ଆମେ କେମିତି ପଟ୍ଟା ଖଣ୍ଡେ ପାଇପାରିବୁ, ଆମ ଛୁଆ ପିଲା ପଢ଼ିକିରି ସୁରକ୍ଷିତ ହେବେ। ଆମ ଛୁଆ ପିଲାମାନେ ପଢ଼ି ପାରୁନାହାନ୍ତି, କେଉଁଠୁ କୌଣସି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଆମେ ବହୁତ ଅସୁବିଧା ହେଉଛି।
ଏଠି ଚାରିଟା ଗ୍ରାମର ଲୋକ ବାସିନ୍ଦା ଆସିଛନ୍ତି। ନୂଆ ବାଙ୍ଗୁରସିଂ, ନୂଆ ଓଡ଼ାପଡ଼ା, ବନେଇଲ ଆଉ ବୁଢ଼ୀ ପର୍ବତ ଗାଁରୁ ଆସିଛନ୍ତି। ଯେ ଏମାନେ 1960ରୁ ଦୀର୍ଘ ବୋଧେ 70 ବର୍ଷ ହେଲାଣି, ପିଢ଼ି ପରେ ପିଢ଼ି ରହି ଆସିଲେଣି, କିନ୍ତୁ ସରକାର ତାଙ୍କୁ ଗୋଟେ ଜମି ପଟ୍ଟା ଦେଇପାରୁନି। ଆଉ ଜମି ପଟ୍ଟା ନ ଦେବାରୁ କୌଣସି ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକ ଅତିଷ୍ଠ ହୋଇଗଲେଣି। ବହୁତ ଥର ମନ୍ତ୍ରୀ ଆଉ ଆମର ବିଜେଡ଼ି ସରକାର ସମୟରେ ବିଜେଡ଼ିର ଯେଉଁ ମନ୍ତ୍ରୀ ଥିଲେ କିମ୍ବା ଆମର ଅଫିସିଆଲମାନଙ୍କୁ ଜଣେଇଛନ୍ତି, କିନ୍ତୁ ସେମାନେ nobody has taken any action। ଆଉ ସେଥିପାଇଁ ଲୋକ ଅତିଷ୍ଠ ହେଇକି ଏଠିକି ଆସିଛନ୍ତି।
ଶୁଣିବାକୁ ମିଳୁଛି ଜଙ୍ଗଲ ଜମି ଥିବାରୁ ପଟ୍ଟା ପାଇପାରୁନାହାନ୍ତି। ଆପଣ ତା ଉପରେ କ'ଣ କହିବାକୁ ଚାହିଁବେ?
ସେଇଟା ସରକାରଙ୍କର ସମସ୍ୟା। ସେ କେମିତି ଲୋକଙ୍କୁ ଥଇଥାନ କରିବେ, ସେଇଟା ସରକାର ବୁଝିବା କଥା। ଆମେ ଏଇଟା ଜଙ୍ଗଲ ଜମି ହେଇଥାଉ ବା ନ ହେଇଥାଉ, କିନ୍ତୁ ମୁଁ ଗୋଟେ ଏଠି ପ୍ରଶ୍ନ କରିବି, ଯଦି ଜଙ୍ଗଲ ଜମି ହେଇଛି, ମୋ ପଡ଼ୋଶୀ ଲୋକର ଯଦି ଜମିଟା ଘରବାଡ଼ି ଡିହ ହେଉଛି, ମୋର କେମିତି ଜଙ୍ଗଲ ଜମି ହେଲା? ସେଇଟା ତହସିଲଦାର ହିଁ ଉତ୍ତର ଦେବେ।